Good morning children, how are you? ତମେମାନେ ସବୁ ଭଲ ଅଛ ତ? ଆଜି ଆମେ ଚତୁର୍ଥ ଶ୍ରେଣୀର ବିଜ୍ଞାନ ବିଷୟରେ ପଢ଼ିବା। ବିଜ୍ଞାନରେ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଜାଣିବା। ପିଲାମାନେ, ତୁମେ ସବୁ ଅନେକ ପ୍ରକାର ଗଛ ଦେଖିଛ, ଜାଣିଥିବ, ତାର ନାଁ ସବୁ କୁହ। କ'ଣ ଜାଣିଛ? ଆମ୍ବ, ପଣସ, ବର, ଅଶ୍ୱତ୍ଥ ଇତ୍ୟାଦି। ମୁଁ ତୁମ ପାଇଁ ଗୋଟିଏ ଗଛର ଚିତ୍ର ଆଙ୍କିଛି, ତାକୁ ଭଲ କରି ଏଠି ଦେଖ। ଦେଖ, ଗଛର କାଣ୍ଡ, ଫୁଲ, ପତ୍ର, ଫଳ, ମୂଳ ବା ଚେର ଇତ୍ୟାଦି। ମୂଳ ବା ଚେର। ସାଧାରଣତଃ ଗଛର ମାଟି ଉପରକୁ କାଣ୍ଡ, ପତ୍ର, ଫୁଲ, ଫଳ ଇତ୍ୟାଦି ଥାଏ, କିନ୍ତୁ ମାଟି ତଳକୁ ମୂଳ ବା ଚେର ଥାଏ। ଆଜି ଆମେ ମୂଳ ବିଷୟରେ ଆଲୋଚନା କରିବା। ହେଲା, ମୂଳର ଦେଖ ଚିତ୍ରଟିଏ ମୁଁ ତୁମ ପାଇଁ ଆଣିଛି। ମୂଳର ଚିତ୍ର ଦେଖ। ମୂଳ ମାଟି ତଳକୁ ଯାଇଥାଏ ଆଉ ଗଛକୁ ଦୃଢ଼ ଭାବରେ ଧରି ରଖେ। ମାଟି ତଳକୁ ସରୁ ହେଇକି ମୋଟା ଆକାରର ଯେଉଁ ଚେରଟି ଯାଇଥାଏ, ତାକୁ ଆମେ ପ୍ରଧାନ ମୂଳ କହନ୍ତି। କିନ୍ତୁ ଯେଉଁ ସରୁ ସରୁ ଗୁଡ଼ିଏ ଗୁଚ୍ଛ ଚେର ବାହାରିଥାଏ, ତାକୁ ଶାଖା ମୂଳ କୁହାଯାଏ। କେତେକ ଗଛର ଶାଖା ମୂଳ ବା ଚେର ଥାଏ, କିନ୍ତୁ ବଡ଼ ବଡ଼ ଗଛର ପ୍ରଧାନ ମୂଳ ଥାଏ। ତାପରେ ଆମେ ଏହି ମୂଳକୁ କାର୍ଯ୍ୟ ବିଷୟରେ ଜାଣିବା। ମୂଳର କାର୍ଯ୍ୟ ବିଷୟରେ ଜାଣିବା। ଦେଖ, ମୂଳ ସାଧାରଣତଃ ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରି ରଖେ, ତେଣୁ ଗଛ ଶୀଘ୍ର ଉପୁଡ଼ିଯାଏ ନାହିଁ। ସେଥିପାଇଁ ଅଧିକ ଗଛ ଥିବା ଅଞ୍ଚଳରେ ମୃତ୍ତିକା କ୍ଷୟ ହୁଏ ନାହିଁ। ଇଏ ଗୋଟେ କଥା। ତାପରେ ଦ୍ୱିତୀୟରେ, ମୂଳ ମାଟିରୁ ଜଳ ଓ ଖଣିଜ ଲବଣ ସଂଗ୍ରହ କରି ପତ୍ର ପାଖକୁ ପଠାଏ। ଫଳରେ ଗଛ ପାଇଁ ପତ୍ର ଖାଦ୍ୟ ପ୍ରସ୍ତୁତ କରିଥାଏ। ଇଏ ହେଉଛି ମୂଳର ଦ୍ୱିତୀୟ କାର୍ଯ୍ୟ। ତୃତୀୟରେ ଆମେ ଜାଣିବା, କିଛି ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ତାହାକୁ ଆମେ ଭଣ୍ଡାର ମୂଳ ବୋଲି କହିଥାନ୍ତି। ଆମେ ତାକୁ ଖାଦ୍ୟ ହିସାବରେ ଖାଇଥାନ୍ତି, ଯଥା ମୂଳା, ଗାଜର, ବିଟ୍, ଶାଲଗମ ଇତ୍ୟାଦି। ଏହିସବୁ ଗଛର ମୂଳକୁ ଆମେ ଖାଦ୍ୟ ଭାବରେ ଖାଆନ୍ତି। ତାପରେ ଦେଖ, ମୂଳ ବିଷୟରେ ଆଜି ଆମେ ସବୁ ଜାଣିଲେ। ତାପରେ ଆମେ କ'ଣ କରିବା? କିଛି କାର୍ଯ୍ୟ ଫର୍ଦ୍ଦରେ ତୁମ ପାଇଁ ପ୍ରଶ୍ନ ଆଣିଛି, ସେଇ ପ୍ରଶ୍ନ ଗୁଡ଼ିକ କରିବ। ଅନ୍ୟ ଅଂଶ ଗୁଡ଼ିକ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ପ୍ରଶ୍ନ 1 ନମ୍ବର, 5ଟି ଗଛର ନାମ ଲେଖ। 2 ନମ୍ବର, ଗଛର କି କି ଅଂଶ ଥାଏ ମନେ ପକାଇ ଲେଖ। 3 ନମ୍ବର, ମୂଳର 2ଟି କାର୍ଯ୍ୟ ଲେଖ। 4 ନମ୍ବର, ଡେସ୍ ଜଳ ଓ ଖଣିଜ ଲବଣ ସଂଗ୍ରହ କରେ। 5 ନମ୍ବର, ଗଛର ଡେସ୍ ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ମୃତ୍ତିକା କ୍ଷୟ ଡେସ୍ ଯୋଗୁଁ ରୋକାଯାଇପାରେ। 7 ନମ୍ବର, ତୁମ ମନରୁ ଗୋଟିଏ ଗଛର ଚିତ୍ର କରି ଦେଖାଅ। ଏତିକି କରିବ। ତାପରେ ଆମେ ପରବର୍ତ୍ତୀ ପିରିୟଡ଼ରେ ଅନ୍ୟ ବିଷୟରେ ପଢ଼ିବା।